ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସସର୍ଭିସମ୍ୟାନ୍ ଡି ଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଦେଖନ୍ତୁ ପିଲାମାନେ, ଆଜି ବହୁତ ବଡ଼ ଖୁସି ଖବର ଆସିଛି। ଯେଉଁ ଯେଉଁ ପିଲାମାନେ SSC GD PET ଦେଇଥିଲେ, ତାର ରେଜଲ୍ଟ ଆଉଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଇନ୍ ଡିଟେଲରେ ବୁଝେଇଦେବି। ଚାଲନ୍ତୁ ଦେଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆଜିର ଯେଉଁ ନୋଟିସ୍ ଆସିଛି କ'ଣ ଯେ କନଷ୍ଟେବଲ୍ ଜିଡି ଯେଉଁ ସିଏପିଏଫ୍ରେ ହେଇଛି, ମାନେ ଏଗୁଡ଼ାକ ଦେଇଛି, ମାନେ SSF ହେଇଗଲା, ରାଇଫଲମ୍ୟାନ୍ ଜିଡି, ଆସାମ ରାଇଫଲ୍ସ, ଏସବୁର ସର୍ଟ ନୋଟିସ୍ କ'ଣ ଦିଆଯାଇଛି? Candidate detail for the medical examination ପାଇଁ result for the short listing for the, ଏମାନେ କ'ଣ କରିଛନ୍ତି? ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ସର୍ଟ ଲିଷ୍ଟେଡ଼ ହେଇଛନ୍ତି। ଓକେ ନାଇଁ? ଦେଖିପାରୁଥିବେ କ'ଣ ଦିଆହେଇଛି। Result of the computer based constable exam ସିଏପିଏଫ୍ରେ ଏମିତି ହେଇଥିଲା ଏସବୁ ପାଇଁ। ଠିକ୍ ଅଛି। 2022 ଡିକ୍ଲେୟାର କରାଯାଇଛି, 8/4/2023ରେ ହେଇଥିଲା। ୱେରାଜ୍ ଏତିକି ମାନେ 3,70,998 କ୍ୟାଣ୍ଡିଡେଟ୍ସ ଫିମେଲ୍ ଏସବୁ ମିଶିକି ସର୍ଟ ଲିଷ୍ଟେଡ଼ ଫର୍ ଫିଜିକାଲ୍ ପାଇଁ, PET ପାଇଁ ହେଇଥିଲେ। ମାତ୍ର କ'ଣ ହେଇଗଲା, କେତିକି କ'ଣ ମାନେ ଏଇ ଦେଖିପାରୁଥିବେ, ଏତିକି ଲୋକ କ'ଣ କରୁଛନ୍ତି, କ୍ୱାଲିଫାଏ କରିଛନ୍ତି। ବୁଝିପାରୁଛନ୍ତି ନା ନାହିଁ? କ୍ୟାଣ୍ଡିଡେଟ୍ସ ଦେଖୁଛନ୍ତି ସର୍ଟ ଲିଷ୍ଟେଡ଼, ଏତିକି କ୍ୟାଣ୍ଡିଡେଟ୍ ସର୍ଟ ଲିଷ୍ଟେଡ଼ ହେଇଥିଲେ। PET conducted ହେଲା ପରେ ଏତିକି ଲୋକ ଆସିଥିଲେ। ଆବସେଣ୍ଟ ବି କେତେ ଲୋକ, ଏତିକି ଆବସେଣ୍ଟ ଅଛନ୍ତି। ତାପରେ ଯାଇକି ପ୍ରେଜେଣ୍ଟ ଏତିକି ଅଛନ୍ତି, not qualified ଏତିକି, କ୍ୱାଲିଫାଇଡ଼ ହେଉଛନ୍ତି 1,46,292 ଲୋକ କ'ଣ କରୁଛନ୍ତି, କ୍ୱାଲିଫାଇ କରୁଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ତାପରେ ଦେଖିବା ସେ ତାପରେ କ'ଣ ଦେଇଛି। ଦେଖୁଛନ୍ତି, ତାପରେ ଦେଇଛି the candidates qualified PET PST have been considered for the shortlisting for the detailed medical examination ପାଇଁ ସେମାନେ shortlisted କରାହେଇଛି। ୟାର ଆହୁରି ଡେଟ୍ ଆସିନି। ଦି କ୍ୟାଟେଗୋରୀ ୱାଇଜ୍ ବ୍ରେକଅପ୍ ଯଦି ଦେଖିବେ ଆପଣ, କ'ଣ କ'ଣ କ୍ୟାଟେଗୋରୀ ୱାଇଜ୍ ଦେଇଛି। NCB ଦେଖନ୍ତୁ, କ'ଣ କ'ଣ କ୍ୟାଟେଗୋରୀ ୱାଇଜ୍ ଦେଇଛି। ଦେଖନ୍ତୁ, ମୁଁ କହୁଛି NCB ପାଇଁ କେତେ ଯାଇଛି। ଦେଖନ୍ତୁ, ଏଇଟା NCB ପାଇଁ, NCB ପାଇଁ କଟଅଫ୍ କେତେ ଯାଇଛି। UR ପାଇଁ ଦେଖିପାରୁଥିବେ, 292 ଲୋକ ଆଭେଲେବଲ୍ ହେଇଛନ୍ତି। ମାର୍କସ୍ ତାଙ୍କର କଟଅଫ୍ ଯେଉଁ ଦେଖୁଛନ୍ତି, ମାର୍କସ୍ 142 ଅଛି। ଓକେ, 142.31। ଯଦି ଆପଣଙ୍କର OBC ପାଇଁ ଦେଖିବେ, ତାଙ୍କର 140.75। ଯଦି ଆପଣଙ୍କର ESM ପାଇଁ ଦେଖିବେ, 92 ଦରକାର ଥିଲା। ST ପାଇଁ ଦେଖିବେ, 125.39। SC ପାଇଁ 131.67। EWS ପାଇଁ 140.55। ଏହି ହିସାବରେ ସବୁ କଟଅଫ୍ ଯାଇଛି। ଟୋଟାଲ୍ କ୍ୟାଣ୍ଡିଡେଟ୍ସ କେତେ ଲୋକ? 292। ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି। ନେକ୍ସଟ ଦେଇଛି ଫିମେଲ୍ ପାଇଁ ଦେଖିବେ, SSF ଯେଉଁ female candidates qualified against SSF। SSF ଦେଖିପାରୁଥିବେ ଫିମେଲ୍ ପାଇଁ, UR ପାଇଁ ଟୋଟାଲ୍ UR ପାଇଁ 108 ଦେଇ ପାସ୍ ହେଇଛନ୍ତି, ସେଠରୁ 137.87 କଟଅଫ୍ ଯାଇଛି। ତାପରେ OBC ପାଇଁ ଦେଖିବେ 135.95733, ST ପାଇଁ ଦେଖିବେ 115 ଯାଇଛି, SC ପାଇଁ 121, EWS ପାଇଁ 133.45 ଯାଇଛି। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ କ'ଣ ଦେଇଛି। NCB SSF ପାଇଁ ଯଦି ଦେଖୁଛନ୍ତି, UR 426763, total ଆପଣ କେତେ ଲୋକ ପାସ୍ ହେଇଛନ୍ତି? 9627। Female candidates qualified ST and state wise vacancy forces other than NCB and SSF। ଏଇଟା ଫିମେଲ୍ କଥା କହୁଛୁ। ଓକେ, ST ମାନେ ଆପଣ ଯଦି ଦେଖିବେ କେଉଁଟା, NCB and SSF ଛାଡ଼ିଲା ପରେ 9627 female candidates qualify କରିଛନ୍ତି। ଆଉ ଯଦି ମେଲ୍ କଥା ଦେଖିବେ, ମେଲ୍ କଥା ଦେଖନ୍ତୁ, male candidates qualified against all vacancies of SSF। SSF କଥା ଯଦି ଦେଖିବେ, ଦେଖୁଛନ୍ତି UR 316, 144.80 ଯାଇଛି। OBC ଯାଇଛି 84 ଲୋକ ପାସ୍ କରିଛନ୍ତି, 143। ESM 84 97 something ଯାଇଛି। ST 28 ଲୋକ ପାସ୍ ହେଇଛନ୍ତି, 127.85। SC 140 134 point something ଯାଇଛି। EWS 72 ଲୋକ ପାସ୍ କରିଛନ୍ତି, 142 ପଏଣ୍ଟ ସମଥିଙ୍ଗ ଲୋକ ପାସ୍ କରିଛନ୍ତି, କ୍ୱାଲିଫାଏ ହେଇଛନ୍ତି। ଓକେ, ଦେଖିବା ଯଦି ତା ବ୍ୟତୀତ SSF NCB ବ୍ୟତୀତ ମେଲ୍ କେତେ ଲୋକ କ୍ୟାଣ୍ଡିଡେଟ୍ ପାସ୍ ହେଇଛନ୍ତି। ଟୋଟାଲ୍ 81,889 candidate qualify କରିଛନ୍ତି। EWS ଦେଖିପାରୁଥିବେ 6827, SC 112,515, ST, OBC, UR ଏ ହିସାବରେ ସବୁ କ'ଣ କରୁଛନ୍ତି, 81889 ଲୋକ କ୍ୟାଣ୍ଡିଡେଟ୍ କ୍ୱାଲିଫାଇ କରିଛନ୍ତି। ଏବେ ଦେଖିବା ଆମର, ଏବେ ଆମେ କ'ଣ କରିବା, ଆମ ଓଡ଼ିଶା ପାଇଁ କେତେ ଯାଇଛି ଦେଖିବା। ଓକେ, ଓଡ଼ିଶା ପାଇଁ ଦେଖନ୍ତୁ କେତେ କଟଅଫ୍ ଯାଇଛି। ଓଡ଼ିଶା ପାଇଁ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଓଡ଼ିଶା ପାଇଁ କେତେ ଯାଇଛି। ଦେଖନ୍ତୁ ଆପଣ, ଓଡ଼ିଶା ପାଇଁ ଯାଇଛି। ଓକେ, ଯଦି ଓଡ଼ିଶା ପାଇଁ ଦେଖିବେ, ଓଡ଼ିଶା ଜେନେରାଲ ଦେଖୁଛନ୍ତି ନା, ଏଇଟା ଜି ଇ। ମୁଁ ଫାଷ୍ଟ UR ଯିବା। UR ଦେଖନ୍ତୁ, UR general G ଆପଣଙ୍କର କେତେ ଲୋକ ପାସ୍ କରିଛନ୍ତି? ଓନ୍ଲି 71। କେତେ ଇଏ ଯାଏ କଟ୍ ଅଫ୍ କେତେ ଯାଇଛି? 89.42 ଯାଇଛି। ଯଦି ନକ୍ସଲାଇଟ୍ ଦେଖିବା, ଏଣ୍ଡ ଏଇଟା ନକ୍ସଲାଇଟ୍ URର, ତାର 79 କ୍ୱାଲିଫାଇ କରିଛନ୍ତି, 60.58 ଯାଇଛି। ଓକେ, ନେକ୍ସଟ ଦେଖିବା, ଯଦି ଆମେ OBC ଦେଖିବା, OBCର ଜେନେରାଲ କଥା ଦେଖିବା, OBCର ଜେନେରାଲ ତାହେଲେ 84.44 ଯାଇଛି। ଆଉ ଯଦି ନକ୍ସଲାଇଟ୍ ଦେଖିବା, ନକ୍ସଲାଇଟ୍ ଏରିଆର ଟୋଟାଲ୍ 19 ଲୋକ ପାସ୍ କରିଛନ୍ତି, 56.77 ଲୋକ ପାସ୍, ମାନେ ଏତିକି କଟ୍ ଅଫ୍ ଯାଇଛି। ଓକେ, ତାପରେ ଯଦି ST ଦେଖିବା, ST general କେତେ ଯାଇଛି? 69.14 ଯାଇଛି। ତାପରେ ଯଦି ST Naxalite ଦେଖିବା, 40 ଲୋକ ପାସ୍ କରିଛନ୍ତି, 61.22 ଯାଇଛି। ତାପରେ ଯଦି SC general ଦେଖିବା, SC general କେବଳ 21 ଲୋକ ପାସ୍ କରିଛନ୍ତି, କଟ୍ ଅଫ୍ କେତେ ଯାଇଛି? 69.86 ଯାଇଛି। ଆଉ ଯଦି SC Naxalite ଦେଖିବା, 32 ଲୋକ କ୍ୱାଲିଫାଇ କରିଛନ୍ତି, 44.15 ଯାଇଛି। ଆଉ ଯଦି EWS କଥା ଦେଖିବା, EWS ଆପଣ ଜେନେରାଲ ଦେଖିବେ, ଏଇଟା କେବଳ କେତେ ଯାଇଛି? 80.11 ଯାଇଛି। ଆଉ ଜଣେ ଏକା ନକ୍ସଲାଇଟ୍ର ପାସ୍ କରିଛନ୍ତି, ମାନେ ଡିଷ୍ଟ୍ରିକ୍ଟର, ସେଇଟା ହେଉଛି ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ଜଣେ କ୍ୱାଲିଫାଇ କରିଛନ୍ତି, that is 56.50। ବୁଝିପାରୁଛନ୍ତି ନା ନାହିଁ? ଏଇଟା ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ମାନେ ଏକା ଯଦି ଡେଟ୍ ଅଫ୍ ବାର୍ଥ ହେଇଥିବ, ତାହେଲେ ଯେଉଁ ଡେଟ୍ ଅଫ୍ ବାର୍ଥ ଫାର୍ଷ୍ଟରେ ଆସିଛି ସେମାନଙ୍କର ଲିଷ୍ଟ ରଖାହେଇଛି। ବୁଝିପାରିଲେ ତ? ଏଇଟା ଥିଲା ଆମ ଓଡ଼ିଶାର ଟୋଟାଲ୍ ଆପଣଙ୍କର କଟ୍ ଅଫ୍। ଯଦି ଆପଣ ଲିଷ୍ଟ ଦରକାର, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଢାଳିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଢାଳି ଦେଇଛି, ଆପଣମାନେ ଯାଇକି ପ୍ଲିଜ୍ ଚେକ୍ କରିନିଅନ୍ତୁ। ସୈନିକ के लिए ସଂଘର୍ଷ ଟେଲିଗ୍ରାମ ଚ୍ୟାନେଲ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଢାଳିଦେବି। ଡିଟେଲରେ ଯେଉଁ ଯେଉଁ କ୍ୱାଲିଫାଇ କରିଛନ୍ତି, ଆପଣଙ୍କର କ'ଣ କରିବେ, ନିଜର I mean roll number check କରିଦେବେ। ଓକେ, ଆଉ ଯେଉଁ ପିଲାମାନେ କ୍ୱାଲିଫାଇ କରିପାରୁନାହାନ୍ତି, ବିଲକୁଲ ମନ ଦୁଃଖ କରିବାର ନାହିଁ। ଓଡ଼ିଶାରେ ବହୁତ ସାରା ଅପକମିଂ ଏକ୍ଜାମ୍ ଅଛି, ଯେମିତିକି ଆପଣଙ୍କର ଏବେ ଚାଲିଛି, ଏବେ PO ଚାଲିଛି, ଜାଣିଥିବେ ଆପଣମାନେ, POର ଏକ୍ଜାମ୍ ନାଇନ୍ଥକୁ ଅଛି। ଓକେ, PO ହେଇଗଲା, ତାପରେ ଆପଣଙ୍କର ଅପକମିଂ ହେଉଛି ବଟାଲିୟନ୍ ହେଇଗଲା, ଆପଣଙ୍କର ଫାୟାରମ୍ୟାନ୍ ହେଇଗଲା, ଆଉ ଫରେଷ୍ଟ ଗାର୍ଡ଼ ହେଇଗଲା, ଏସବୁ ବହୁତ ସାରା ଅପକମିଂ ଅଛି। RI, ARI, ଅମିନ ଏସବୁ ଅଛି। ଆପଣମାନେ ବିଲକୁଲ ଚିନ୍ତା କରିବାର ନାହିଁ। ମୁଁ ଆପଣମାନଙ୍କୁ ମ୍ୟାଥ୍ସ, ଇଂଲିଶ, ରିଜନିଂ କମ୍ପ୍ଲିଟ୍ ପଢ଼େଇ ଦେଉଛି, କିଛି ଚିନ୍ତା କରିବାର ନାହିଁ, ଆପଣ ଆରାମସେ କ୍ୱାଲିଫାଇ କରିନେବେ। ଓକେ, ଏଇଟା ଥିଲା ମୋ ତରଫରୁ ଛୋଟ ଇନଫର୍ମେସନ୍। ଯଦି ଭଲ ଲାଗୁଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଏଗେନ୍, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ, ସୋ that ଆପଣଙ୍କୁ PDF ମିଳିବ, ସାଙ୍ଗରେ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍, ଯେମିତି କିଛି ବି ନୋଟିସ୍ ଆସିଲେ ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। Thank you, Jay Hind.